ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭେଟ ମୁଁ ଆଣିଛି ଗେଷ୍ଟ ଫ୍ୟାକଲ୍ଟିକୁ ନେଇ। ଯଦି ଆପଣ ଅତିଥି ଅଧ୍ୟାପକ ଅଧ୍ୟାପିକା ହେବାକୁ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଗେଷ୍ଟ ଫ୍ୟାକଲ୍ଟିଟା କେଉଁ କଲେଜରୁ ଆସିଛି, କେଉଁ ସବଜେକ୍ଟ ପାଇଁ ଆସିଛି, କେବେ ଅଛି ୱାକ୍ ଇଣ୍ଟରଭ୍ୟୁ ଏବଂ କ'ଣ ରହିଛି କ୍ୱାଲିଫିକେସନ୍। ଦେଖିପାରୁଥିବେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯାଇଛି, Office of the Principal, Government Women's College, Bhawanipatna. ଦେଖନ୍ତୁ, ଲେଖା ହେଇଛି, a walk in interview for guest faculty in the subject Psychology of Government Women's Higher Secondary School, Bhawanipatna will be held in the college on 7/9/2022 at 11 AM. ଦେଖନ୍ତୁ ଯେ ତୁମମାନଙ୍କର ଯେଉଁ ଗେଷ୍ଟ ଫ୍ୟାକଲ୍ଟିରେ ଆସୁଛି, ସାଇକୋଲୋଜି ସବଜେକ୍ଟକୁ ନେଇ ଆସିଛି, ଗୋଟେ ସବଜେକ୍ଟ ରହୁଛି। ଏବଂ ୱାକ୍ ଇଣ୍ଟରଭ୍ୟୁ କଥା କହିବା, ଦେଖନ୍ତୁ, 7/9/2022, ସମୟ ରହୁଛି 11ଟା, ତୁମର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏବଂ ତୁମମାନଙ୍କ କ୍ୱାଲିଫିକେସନ୍ ଯଦି କଥା କହିବା ଆମେ, ଦେଖନ୍ତୁ, candidate having master degree with minimum 55% mark. ଯଦି ଆପଣ ଯେଉଁ ସବଜେକ୍ଟ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେ ସବଜେକ୍ଟରେ ଆପଣ ପିଜି ଲେଭେଲରେ 55% ରଖିଥିବେ ମିନିମମ୍। ଏବଂ ତାପରେ ଦେଖିବା, ଆପଣ ଯେତେବେଳେ ୱାକ୍ ଇଣ୍ଟରଭ୍ୟୁ ସମୟରେ ଯାଉଛନ୍ତି, କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, are required to come with necessary document along with CV. ଦେଖନ୍ତୁ, ଯାହା ରହୁଛି ଆପଣଙ୍କ କ୍ୱାଲିଫିକେସନ୍ର ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ରିଜ୍ୟୁମ୍ ଯେଉଁ ବାୟୋଡାଟା ନେଇକି ଯିବେ। ଦେଖନ୍ତୁ, ତାପରେ the engagement is purely temporary and the can be terminated at any time without assent any reason thereof. The remuneration will be paid as per government's approved rate, subject sanction of fund from the government. ଦେଖନ୍ତୁ, ତାପରେ ଯାହା ଯେଉଁ ରହୁଛି ଆପଣଙ୍କର ରିମୁନେସନ୍, ଯାହା ସାଲାରୀ କଥା କହୁଛୁ, ଯାହା କ୍ଲାସେସ୍ କଥା ରହୁଛି, ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ରହିବ। ପୁଣି ତ ଲେଖା ହେଇଛି, no TA DA will be paid for attending the interview. Interview ସମୟରେ ଆପଣ କୌଣସି TA DA ଦିଆଯିବ ନାହିଁ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଯେଉଁମାନେ ଅତିଥି ଅଧ୍ୟାପକ ଅଧ୍ୟାପିକା ହେବାକୁ ଚାହୁଁଛନ୍ତି, ତାହେଲେ ଯାଇକି ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଏବଂ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହୋଇପାରିବେ। Thank you.